ନମସ୍କାର ସାଙ୍ଗମାନେ, ସକାଳ ଆରମ୍ଭ ହେଲା, ଆମର ଆରମ୍ଭ ହେଲା ଡ୍ୟୁଟି। ମୁଁ ଟିକେ ମୋର ବ୍ରେଡ଼କୁ ଟିକେ ଘିଅରେ ଭାଜି ଦେଇକି ଚା କରି ନେଇ ଖାଇଦେଲି। ଆଉ ମିଶ୍ର ଅଙ୍କଲ ଆମର ନେଇ ଆସିଥିଲେ ଟିକେ 2 ଦିନ ତଳେ ଅମୃତଭଣ୍ଡା, ସେ ପାଚି ନଥିଲା, ଆଜି ଦେଖିଲାକୁ ପାଚି ଯାଇଥିଲା। ତାକୁ ଟିକେ କଟାକଟି କରି ତାକୁ ଟିକେ ବିଟ ଲୁଣ ପକାଇ ତାଙ୍କର ବ୍ରେକଫାଷ୍ଟ ପାଇଁ ତାଙ୍କୁ ଦେଇଦେଲି। ଆଉ ଲାଉ ଥିଲା, ଲାଉକୁ ଟିକେ କଟାକଟି କରି ଲାଉ ଡାଲମା କରିବି ବୋଲି ପ୍ରେସରରେ ବସେଇଦେଲି। ଆଉ ଏପଟେ ଭାତ ପାଣି ବସେଇଦେଲି। ଲାଉ ପ୍ରେସରରେ ଛାଡ଼ିଗଲା ପରେ ତାକୁ ଟିକେ ଫୁଟାଫୁଟି କରି ଭାତ ହେଇଗଲା ପରେ ଭାତ ଗୋଳାଳି କରିଦେଇଥିଲି। ଛାତ ଉପରେ ଟିକେ କଖାରୁ ଗଛରେ ଦୁଇ ତିନିଟା ଫୁଲ ହେଇଥିଲା। ଆଉ ପୁଅ ଆସିଛି, ତାକୁ ତ ଟିକେ ଭଲ ଲାଗେ ଏଇ କଖାରୁ ଫୁଲ ଭଜା। ତ ଟିକେ ପିଠଉ ବଟା ବାଟି ଦେଇକିରି ତାକୁ କଖାରୁ ଫୁଲକୁ ଟିକେ ଦୁଇ ଚାରିଟା ଥିଲା, ତାକୁ ପିଠଉ ଭଜା କରିଦେଲି। ଆଉ ସେ ଯେଉଁ ପିଠଉ ବଟା ଟିକେ ବଳିଥିଲା, ତା ଦେହରେ ଟିକେ ଆଳୁ ନଡ଼ିଆ ପକେଇକିରି ନଡ଼ିଆ ବରା ଭଳି କରିଦେଲି। ଆଉ ବାଇଗଣ ଟିକେ ଭଜା ଭଜି କରିଦେଲି। ଆଉ ପୁଅ କହିଲା, ମାମା, ଟିକେ ଆଳୁ ଭର୍ତ୍ତା ଖାଇବାକୁ ମନ ହେଉଛି, ସେଥିପାଇଁ ତା ପାଇଁ ଟିକେ ଆଳୁ ଭର୍ତ୍ତା କରିଦେଲି। ଆଉ ଆମର ଆଜି ରେଡ଼ି ହେଇଗଲା ଭାତ, ଡାଲମା। ଆଉ ବାବୁଙ୍କର ତ ଟିକେ ସାଲାଡ଼ ନହେଲେ ହେବନି, ତାଙ୍କ ପାଇଁ ଟିକେ ସାଲାଡ଼ କାଟିଦେଲି। ଆଉ ବଢ଼ା ବଢ଼ି କରି ଆମେ ଖାଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।